ଚଳିତ ବର୍ଷ ରଥଯାତ୍ରା ପୋଲିସ ପାଇଁ ବଡ଼ ଆହ୍ୱାନ ରହିଛି। ରଥଯାତ୍ରା ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଜି ପୁରୀ ଗସ୍ତରେ ଆସି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡଙ୍ଗୀ। ଆଉ ମାତ୍ର 5 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଏଥିପାଇଁ ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ବିରଳ ରଥଯାତ୍ରା ହେବାକୁ ଯାଉଛି। ପୋଲିସ ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ହେବ। ତେଣୁ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡଙ୍ଗୀ।
ଆମର ରଥଯାତ୍ରା ପାଇଁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି, ଏଡିସନାଲ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର, ତାଙ୍କମାନଙ୍କର ଆମର ସୁପରଭାଇଜରୀ ଫଙ୍କସନ୍ ଆମେ ଡିଟେଲମେଣ୍ଟ କରିସାରିଛୁ। ଏବଂ ସେଇ ଡିଟେଲମେଣ୍ଟ କରିସାରିଲା ପରେ ଆଜି ତାର ଫାର୍ଷ୍ଟ ମିଟିଂ ଥିଲା। ଯେତେ ସବୁ ଅଫିସରକୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ, ସେମାନେ ଆଜି ଉପସ୍ଥିତ ରହିଲେ। ଏଇଟା ଆମର ପ୍ରାରମ୍ଭିକ ରିଭ୍ୟୁ ରଥଯାତ୍ରା ପାଇଁ। ଆଗରୁ ଆମେ କଟକରେ ଷ୍ଟେଟ୍ ପୁଲିସ ହେଡକ୍ୱାର୍ଟରରେ ଗୋଟେ ରିଭ୍ୟୁ କରିଥିଲୁ। ପୁରୀରେ ଆଜି ତାର ରିଭ୍ୟୁ କରୁଛୁ। ବିଶେଷ କରି କେତେ ଫୋର୍ସ ରିକ୍ୱାରମେଣ୍ଟ ହେବ ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ତା ଉପରେ ଆମର ଆଲୋଚନା ହେଇଛି। ଏଇ ଯୋଉ ରଥଯାତ୍ରା ପାଇଁ ଏଥର ଆମର ସମୁଦାୟ ଚାରି ଜଣ ଆଡିସନାଲ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର ଛଅ ଜଣ ଅଫିସର, କମାଣ୍ଡାଣ୍ଟ ଏବଂ ଏସପି ର୍ୟାଙ୍କର 19 ଜଣ ଅଫିସର, ଏଡିସନାଲ ଏସପି ଏବଂ ଡେପୁଟି କମାଣ୍ଡାଣ୍ଟ ଲେଭେଲର 33 ଜଣ ଅଫିସର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସପି ର୍ୟାଙ୍କର 75 ଜଣ ଅଫିସର, ଇନ୍ସପେକ୍ଟର 130 ଜଣ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର 675 ଜଣ ରହିବେ। ଫୋର୍ସ ସମୁଦାୟ 180 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ଆମର ଯୋଉ ସ୍ପେଶାଲ ଷ୍ଟ୍ରାଇକିଂ ୟୁନିଟ୍ ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଅଛି, ତାର 3 ପ୍ଲାଟୁନ୍ ଲାଗିବେ। ଆମେ କେନ୍ଦ୍ର ସରକାରକୁ ଆର୍ଏଏଫ୍ ପାଇଁ ଡିପ୍ଲୟମେଣ୍ଟ ପାଇଁ ଆମେ କେନ୍ଦ୍ର ସରକାରକୁ ଲେଖିଛୁ ଏବଂ ଆର୍ଏଏଫ୍ ର ପାଞ୍ଚ କମ୍ପାନୀ ପାଇଁ ଆମେ ଲେଖିଛୁ। ଆମେ ଆଶା କରୁଛୁ ପାଞ୍ଚ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଆମକୁ ମିଳିବ। ସବୁ ବର୍ଷ ମିଳେ, ତା ଉପରେ ଆମେ ଯୋଗାଯୋଗ ରଖିଛୁ। ୟା ବ୍ୟତୀତ କୋଷ୍ଟଗାର୍ଡକୁ ମଧ୍ୟ ଲେଖିଛୁ ଯେ ଆମର ସେଦିନ ରଥଯାତ୍ରା ଦିନ ସେମାନେ କୋଷ୍ଟାଲ ପେଟ୍ରୋଲିଂ କରିବେ। ଏଥର ରଥଯାତ୍ରା ଆମ ପାଇଁ ଟିକେ ଆମର ପ୍ରଥମ ଥର, ଯାହା ସବୁ ଆନୁଷଙ୍ଗିକ ବନ୍ଦୋବସ୍ତ ଆମେ କରିଛୁ। ଏଇ ରଥଯାତ୍ରାର ଏକ ବିଶେଷତ୍ୱ ହେଲା, ଏଥର ଭାରତର ମହାମହିମ ରାଷ୍ଟ୍ରପତି ରଥଯାତ୍ରା ଦେଖିବେ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି ଆମେ କରିଛୁ। ତା ସହିତ ଅନ୍ୟାନ୍ୟ ଭିଆଇପି ଆସିବେ, ତେଣୁ ଭିଆଇପି ଆରେଞ୍ଜମେଣ୍ଟର ଗୋଟେ ସେପାରେଟ ଆରେଞ୍ଜମେଣ୍ଟ ଆମର ରହିଛି ଏବଂ ତା ପାଇଁ ଆମର ଅଧିକା ଫୋର୍ସ ଆଉ ଅଫିସର ଡିପ୍ଲୟମେଣ୍ଟ ରହିବ, ଟ୍ରାଫିକ ରେଗୁଲେସନ ରହିବ, ବିଭିନ୍ନ ଜାଗାରେ ପାର୍କିଂର ବନ୍ଦୋବସ୍ତ କରାଯିବ। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକର କଞ୍ଜେସନ କୋଉ ଜାଗାରେ ଅଛି, ତାକୁ ଆମେ ମନିଟର କରିବୁ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆମେ ବିଭିନ୍ନ ପାର୍କିଂ ପ୍ଲେସର ତାର କ'ଣ ଅବସ୍ଥିତି ଅଛି, ପାର୍କିଂ କୋଉଠି କରିହେବ, ରୁଟ୍ର କୋଉଠି ଡାଇଭରସନ ଅଛି, ଲୋକଙ୍କୁ ଆମେ ଲାଇଭ୍ ଜଣାଇବା ପାଇଁ ଚେଷ୍ଟା କରିବୁ। ଏବଂ ସମଗ୍ର ପୁରୀକୁ ସେଇ ଦିନଠୁ ଆପଣଙ୍କର 5 ତାରିଖ ମଧ୍ୟ ଆମେ ଗୋଟେ ସୁରକ୍ଷା କବଚ ଭିତରେ ରଖିବୁ, ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ ରଖିବୁ ଏବଂ ବିଭିନ୍ନ ପ୍ରକାର ସବୁ ହୋଟେଲ ଲଜ୍ ଯେମିତି ସବୁ ଚେକ୍ ହୁଏ, ତାର ଚେକ୍ ହେବ ଏବଂ କେମିତି ସୁରୁଖୁରୁରେ ଏଇ ରଥଯାତ୍ରା ସମ୍ପନ୍ନ ହେବ ଏବଂ ସବୁ ଭକ୍ତ ଆସିବେ, ଆନନ୍ଦରେ ଭଗବାନଙ୍କୁ ଦେଖିବେ, ସେଇଥିପାଇଁ ଆମେ ପ୍ରଯତ୍ନ ହେବୁ।
ସାର୍, ଗୋଟିଏ ଦିନର ଆରେଞ୍ଜମେଣ୍ଟ ନା 2 ଦିନ ପାଇଁ?
ଆମର ଏଇ ଯୋଉ ଆରେଞ୍ଜମେଣ୍ଟଟା ପୁରା ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ 2 ଦିନ ପାଇଁ ଆରେଞ୍ଜମେଣ୍ଟ କରୁ। କାହିଁକି ସବୁ ବର୍ଷ ପ୍ରଥମ ଦିନ ରଥ ଟଣା ସରେ ନାହିଁ। ତେଣୁ ଆମର ଆରେଞ୍ଜମେଣ୍ଟ 2 ଦିନ ପାଇଁ ହୁଏ। ଏଥର ଯେହେତୁ ସନ୍ଧ୍ୟାକୁ ପହଣ୍ଡି ସରିକି ରଥ ଟଣା ହେବ, ଏଥର ଟିକେ ଆହ୍ୱାନ ଆମର ରହିଛି। ତେଣୁ ଆମେ ସେକେଣ୍ଡ ଡେ ପାଇଁ ବି ସେଇ ଆରେଞ୍ଜମେଣ୍ଟ କରୁଛୁ, ଯୋଉଟା ପ୍ରଥମ ଦିନରେ ରହିବ।
କିନ୍ତୁ ସାର୍, ଗୋଟିଏ ପଟେ ରଥଯାତ୍ରା ଏବଂ ଅନ୍ୟପଟେ ରାଷ୍ଟ୍ରପତି ଗସ୍ତ ରହୁଛି ଏବଂ ଅନେକ
ଆମେ ତାକୁ ଆମର ଭିଆଇପି ଗସ୍ତ ଏବଂ ରାଷ୍ଟ୍ରପତି, ତାକୁ ଆମେ ସବୁକୁ ଦେଖିକି ସୁରକ୍ଷାର ବନ୍ଦୋବସ୍ତ କରିବୁ ଏବଂ ଆବଶ୍ୟକୀୟ ପୋଲିସ ବନ୍ଦୋବସ୍ତ କରିବୁ।